ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପ ଟୁରେ ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ହୀରାଧର ମେହେରଙ୍କ ସଭାପତିତ୍ୱରେ ଉତ୍ସବ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କ ସମେତ ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ନବୀନ ସରକାରଙ୍କ ସମୟରେ ଯାହା ହୋଇଥିଲା, ବିଜେପି ସରକାରଙ୍କ ସମୟରେ ସେମିତି କିଛି ହୋଇନଥିବା ବିଜେଡି ନେତାମାନେ କହିଥିଲେ। ଆଗାମୀ ଦିନରେ ବିଜେଡିକୁ ଆହୁରି ସୁଦୃଢ଼ କରିବା ସହ 2029ରେ ବିଜେଡି ସରକାର ପୁଣି ଥରେ ରାଜ୍ୟରେ ଶାସନ କରିବ ବୋଲି କୁହାଯାଇଥିଲା।
ଆମ ନୂଆପଡ଼ା ଜିଲ୍ଲାରେ ମଣ୍ଡିର ଧାନର ସମସ୍ୟା ରହିଛି। ସରକାର ଆଜି ଚାଷୀମାନଙ୍କୁ ଠିକ୍ ଟାଇମ୍ରେ ସରକାର ସରଖତ ବା ଯୋଗାଇ ନେଇ ଦେଇ ଆଜି ସବୁ ସରକାରଙ୍କର ବିଫଳତା ଅଛି, ଯେଉଁଟା ଆଜି ଚାଷୀମାନେ ନିଜେ ଅନୁଭବ କରିପାରୁଛନ୍। ଆଉ ଆମର ଯେଉଁ ପୂର୍ବତନ ସରକାର ଯେତେବେଳେ ରହିଥିଲେ, ସବୁବେଳେ ଜନତାକୁ ତାଙ୍କର ସୁଶାସନ ସବୁବେଳେ ରହି ଆସୁଥିଲା।
ଯେଉଁ ସରକାର ଆସିଲା, ବିଜୁ ଜନତା ଦଳ ସରକାର ଗଲା ପରେ ଆଜି ଯେଉଁଭଳି ଭାବରେ 17-18 ମାସ ଭିତରେ ଲୋକ ଅଣନିଶ୍ୱାସୀ ହେଇସାରିଲେଣି ଏ ସରକାରର ନୀତି ପାଇଁ, ତାର ବିଷୟରେ ଆଜି ସମସ୍ତ କର୍ମୀମାନେ ଆମ ଆଲୋଚନା ହେଇଛି ଏବଂ ଆମେ ସଂକଳ୍ପ ନେଇଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଆଜିର ଭଳିଆ ଗୋଟେ ପବିତ୍ର ଦିବସରେ, 29ତମ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ କେମିତି ଓଡ଼ିଶାର ସୁଯୋଗ ଦେବୁ ଲୋକଙ୍କର ସେବା କରିବା ପାଇଁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।